ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ଥରେ ୟୁଜ୍ କରିଦେବେ ତ ଆପଣଙ୍କ ଫେସ୍ ଏକଦମ କ୍ଷୀର ପରି ଚମକିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ସେସବୁ ବି ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ଖାସ୍ ସେହି ପୁଅ ଝିଅମାନଙ୍କ ପାଇଁ ଅଟେ, ଯେଉଁମାନେ ନିଜ ଫେସ୍କୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫେସ୍ରେ ଥିବା ଦାଗ ଚିହ୍ନକୁ ରିମୁଭ୍ କରିବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି, ତଥାପି ସେସବୁ ସେମାନଙ୍କ ଫେସ୍ରେ କିଛି ବି କାମ କରୁନି। ତ ସେମାନେ ଥରେ ଏହି ରେମେଡ଼ିକୁ ଟ୍ରାଏ କରିକି ଦେଖନ୍ତୁ। ଏହି ରେମେଡ଼ି ଆମର ଆପଣଙ୍କ ଫେସ୍କୁ ପୁରା ବ୍ରାଇଟ୍ କରିବା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ପିମ୍ପଲ୍ସ, ଏକ୍ନିର ମାର୍କସ୍ ଥିବ, ସେ ସବୁକୁ ବି ରିମୁଭ୍ କରିଦେବ। ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ସେସବୁ ନ୍ୟାଚୁରାଲ୍ ଅଟେ ଆଉ ଆପଣଙ୍କୁ ଆପଣଙ୍କ ଘରେ ଇଜିରେ ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ କ'ଣ କରିଥାଉ ନା, ଶୀଘ୍ର ସୁନ୍ଦର ଦେଖାଯିବା ପାଇଁ, ଗୋରା ଦେଖାଯିବା ପାଇଁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରିଥାଉ। ସେସବୁ ଆମର ଫେସ୍କୁ, ଆମର ସ୍କିନ୍କୁ ଧୀରେ ଧୀରେ ଖରାପ କରିଦିଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସେଗୁଡ଼ା କ'ଣ କରେ ନା, ଆମକୁ ଇନଷ୍ଟାଣ୍ଟ ଫେର୍ ବନେଇଥାଏ। ତ ଆମେ ଭାବିଥାଉ କି ହଁ, ଏସବୁ ଆମକୁ ସୁଟ୍ କରୁଛି, ତ ଆମେ ଅଧିକ ମାତ୍ରାରେ ୟୁଜ୍ କରିବାରେ ଲାଗିଥାଉ, ଡେଲି ୟୁଜ୍ କରିବାରେ ଲାଗିଥାଉ। କିନ୍ତୁ ଫ୍ରେଣ୍ଡସ୍, ସେ ସବୁ ଧୀରେ ଧୀରେ ଆମ ଫେସ୍କୁ ଏକଦମ ଡ୍ୟାମେଜ୍ କରିଦିଏ, ଆମ ଫେସ୍କୁ ପୁରା ଖରାପ କରିଦିଏ। ଯେମିତିକି ଆମ ଫେସ୍ରେ ପିମ୍ପଲ୍ସ, ଏକ୍ନି ଆସିଯାଏ, ଡାର୍କ ସର୍କଲ୍ସ ଆସିଯାଏ, ଡାର୍କନେସ୍ ଆସିଯାଏ। ସେଥିପାଇଁ ମାର୍କେଟର ପ୍ରଡ଼କ୍ଟସ୍ ଗୁଡ଼ାକ ଅଧିକ ମାତ୍ରାରେ ୟୁଜ୍ କରନ୍ତୁନି, ଲିମିଟେଡ଼ ହିଁ ୟୁଜ୍ କରନ୍ତୁ। ତା ସହିତ ଯେବେ ବି ଆପଣ ନିଜ ଫେସ୍ ପାଇଁ, ନିଜର ହେୟାର୍ ପାଇଁ କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ପ୍ରଥମେ ତା'ର ଇନଗ୍ରିଡ଼ିଏଣ୍ଟ ଚେକ୍ କରନ୍ତୁ, ସେଇଟା କେମିକାଲ ଫ୍ରି ହେଇଥିଲେ ହିଁ ୟୁଜ୍ କରନ୍ତୁ। ତା ସହିତ ଥରେ ଥରେ ମଝିରେ ମଝିରେ ହୋମ୍ ରେମେଡ଼ିଜ୍ ବି ଟ୍ରାଏ କରିବା ବହୁତ ଜରୁରୀ। କ'ଣ ପାଇଁ ନା ଏସବୁ ଆମକୁ ନ୍ୟାଚୁରାଲି ଆମ ସ୍କିନ୍କୁ ବ୍ରାଇଟ୍ ବନେଇଥାଏ, ଆମ ହେୟାର୍ ପାଇଁ ବି ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ସିମ୍ପଲ୍ ହୋମ୍ ରେମେଡ଼ିଜ୍ କହିବି, ଯେଉଁଟା ସିମ୍ପଲ୍ କିନ୍ତୁ ବହୁତ ହି ଭଲ କାମ କରିଥାଏ ଆମ ଫେସ୍ରେ। ତାକୁ ଯଦି ଆପଣ ଧୀରେ ଧୀରେ ୟୁଜ୍ କରିବେ, ଡେଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ ଧୀରେ ଧୀରେ ନ୍ୟାଚୁରାଲି ଗ୍ଲୋ ହେବାରେ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ ହେଲା ଆମର କ୍ଲିନଜର୍। ତ ଗରମ ଦିନରେ କ୍ଲିନଜର୍ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ ଆଉ ତାହା ଯଦି ହୋମମେଡ଼୍ ହେଇଥିବ ତ ଆହୁରି ବେଷ୍ଟ। ତ ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଆଉ ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ର ମିଲ୍କ ବା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ ତ ଆପଣ ସିଝା କ୍ଷୀର ବି ନେଇପାରିବେ, ନହେଲେ ଥଣ୍ଡା କ୍ଷୀର ବି ନେଇପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଦରକାର ଟମାଟୋର ରସ। ତ ଏହି ପ୍ରକାରରେ ଗୋଟେ ଟମାଟୋକୁ ସ୍କୁଇଜ୍ କରିକି ତା ରସ ବାହାର କରିନିଅନ୍ତୁ। ଆମକୁ ହାଫ୍ ଟେବୁଲ୍ ସ୍ପୁନ୍ ଟମାଟୋର ରସ ଦରକାର। ତ ଆମକୁ ହାଫ୍ ଟେବୁଲ୍ ସ୍ପୁନ୍ ଟମାଟୋର ରସ ଦରକାର ଥିଲା। ନେକ୍ସଟ ବା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଆମର ଏଲୋଭେରା ଜେଲ୍। ତ half table spoon aloe vera gel ଏଥିରେ ଏଡ଼୍ କରନ୍ତୁ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପ୍ଲାଣ୍ଟ ବାଲାର ଏଲୋଭେରା ଜେଲ୍ ଅଛି ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଆମର ହୋମମେଡ୍ କ୍ଲିନଜର୍ ରେଡ଼ି ହେଇଗଲା। ଏହାକୁ ଆପଣ ତୁଳା ବା କଟନର ସାହାଯ୍ୟରେ ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ଡେଲି ରାତିରେ ଲଗାନ୍ତୁ। ଏଥିଦ୍ୱାରା ନେକ୍ସଟ ଡେ ଆପଣଙ୍କ ଚେହେରା ପୁରା ଗ୍ଲୋ କରିବ। ଏହି କ୍ଲିନଜର୍ ଆମ ଫେସ୍ରେ ଥିବା ଧୂଳି, ମାଟି ସବୁକୁ ରିମୁଭ୍ କରିଥାଏ। ଏଥିରେ ଏଡ଼୍ ହେଇଥିବା ଟମାଟୋରେ ଭିଟାମିନ୍ ସି ଅଛି, ଯାହା ଆମ ସ୍କିନ୍ରେ ଗୋଲ୍ଡେନ୍ ଗ୍ଲୋ ଆଣିଥାଏ, ଆମ ପୋର୍ସକୁ କ୍ଲିନ୍ କରିଥାଏ, ତା ସହିତ ଆମ ସ୍କିନ୍ର ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିଥାଏ। ଆଉ ଏଲୋଭେରା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରି ନରିଶ ବି କରିଥାଏ। ଆଉ ଯେମିତି ଆପଣ ଜାଣିଛନ୍ତି, ମିଲ୍କରେ ଭରି ଭରି ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ଫେସ୍କୁ କ୍ଲିନ୍, କ୍ଲିୟର ଆଉ ଗ୍ଲୋଇଂ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ 5 ମିନିଟ୍ ଲଗାଇଲା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଆମର ଫର୍ଷ୍ଟ ଷ୍ଟେପ୍ କ୍ଲିନଜର୍ ହେଇଯାଇଛି। ଏହାକୁ ଲଗେଇ ଫେସ୍କୁ ଧୋଇଲା ପରେ ଆପଣଙ୍କ ଫେସ୍ ପୁରା ଫ୍ରେଶ୍ ଲାଗିବ। ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ଫ୍ରେଣ୍ଡସ୍, ଏହି ଷ୍ଟେପ୍ ଆମର 2 ଇନ୍ 1 ହେବ। 2 ଇନ୍ 1 ଏଥିପାଇଁ ଫ୍ରେଣ୍ଡସ୍, ଏହି ଷ୍ଟେପ୍ ଆପଣଙ୍କ ସ୍କ୍ରବ୍ର କାମ କରିବ ଆଉ ଫେସ୍ ପ୍ୟାକ୍ର ବି କାମ କରିବ। ତ ଏଥିପାଇଁ ଫର୍ଷ୍ଟ ଆପଣ ଗୋଟେ ଅଧା କଟା ଟମାଟୋ ନିଅନ୍ତୁ। ତାପରେ ତାକୁ ଏମିତି ଫୋର୍କରେ ପ୍ରେସ୍ କରନ୍ତୁ, ଟମାଟୋର ରସ ଉପରକୁ ଆସିଯିବ। ତାପରେ ଏଥିରେ ଏଡ଼୍ କରନ୍ତୁ half table spoon coffee powder. ତ ଏଥିଦ୍ୱାରା ଆମର ଫେସ୍ ପ୍ୟାକ୍ ବି ହେଇଯିବ ଆଉ ସ୍କ୍ରବ୍ ବି। ତ ଏହାକୁ ନିଜ ଫେସ୍ରେ ସର୍କୁଲାର ମୋସନରେ ରବ୍ କରନ୍ତୁ। ଫ୍ରେଣ୍ଡସ୍, କଫି ପାଉଡର ଆମର ସ୍କିନ୍ର ବ୍ଲଡ୍ ସର୍କୁଲେସନକୁ ଇମ୍ପ୍ରୁଭ୍ କରିବାର କାମ କରିଥାଏ। ଆଉ ଯେବେ ଆମର ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ ତ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ।
ଆଉ ଏଠି ଯେଉଁ ଆମେ ଟମାଟୋର ଜୁସ୍ ଆପ୍ଲାଏ କରିଛନ୍ତି, ତ ତାହା ଆମ ଫେସ୍କୁ ଭଲ ଭାବେ କ୍ଲିୟର କରିଥାଏ, ଗୋଟେ ଟୋନର କାମ କରିଥାଏ। କଫି ପାଉଡ଼ର ସ୍କିନ୍ ବ୍ରାଇଟେନିଂରୁ ବି କାମ କରିଥାଏ। ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କର ଡାର୍କ ସ୍ପଟ୍ ଅଛି, ସେଠି ଆପଣ ମସାଜ କରନ୍ତୁ, ତ ତାହା ପରମାନେଣ୍ଟଲି ରିମୁଭ୍ ହେଇଯିବ। କ'ଣ ପାଇଁ ନା ଏଥିରେ ଭରି ଭରି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ଏହା ଆପଣଙ୍କ ଫେସ୍କୁ କ୍ଲିନ୍, କ୍ଲିୟର ଆଉ ଗ୍ଲୋଇଂ ବନେଇ ରଖିବ। ତ ଏହାକୁ 5 ମିନିଟ୍ ସ୍କ୍ରବ୍ କରିବା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଏହାକୁ ଆପଣ ରେଗୁଲାରଲି ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍, ଟ୍ୟାନିଂ ଥିବ, ସେସବୁ ରିମୁଭ୍ ହେବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ରେମିଡ଼ିକୁ ଏହି ପ୍ରକାରରେ ୟୁଜ୍ କରିକି ନିଜ ଫେସ୍କୁ ଗ୍ଲୋ କରିପାରିବେ। ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଅଛି, ସେସବୁକୁ ବି ରିମୁଭ୍ କରିପାରିବେ। ଆକୁ କଣ୍ଟିନ୍ୟୁଅସଲି ଆପଣ ୟୁଜ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ବହୁ ଜଣ କମେଣ୍ଟ କରିକି କହିଥାନ୍ତି କି ମ୍ୟାମ୍, ଗୋରା ହେବା ପାଇଁ କିଛି ଉପାୟ କୁହନ୍ତୁ, ନହେଲେ କିଛି ରେମିଡ଼ି ଯଦି ମୁଁ ସେୟାର କରିଥିବି ତ କୁହନ୍ତି କି ମ୍ୟାମ୍, ଏଇଟା ଆମ ଫେସ୍କୁ କିଛି ବି ଗୋରା କଲାନି। ତ ଗାଇସ୍, ନିଜ ସ୍କିନ୍କୁ ଗୋରା କରିବା ଚକ୍କରରେ ରୁହନ୍ତୁନି। ନିଜ ସ୍କିନ୍କୁ ସବୁବେଳେ କ୍ଲିନ୍, କ୍ଲିୟର ଆଉ ଗ୍ଲୋଇଂ ବନେଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ଜଣେ ବ୍ୟକ୍ତି ଯେତେ ବି ଗୋରା ହେଇଥାଉ, ଯଦି ତା ଫେସ୍ରେ ପିମ୍ପଲ୍ସ, ଏକ୍ନି ସବୁ ଥିବ, ଡାର୍କନେସ୍ ଥିବ, ତ ସେ କେତେ ବି ଗୋରା ହଉ, ବହୁତ ହି ବେକାର ଲାଗିଥାଏ। କିନ୍ତୁ ଜଣେ ଯଦି କେତେ କଳା ହେଇଥାଉ, ସାବନିଆ ହେଇଥାଉ, ଯଦି ତାଙ୍କ ଫେସ୍ ଗ୍ଲୋ କରୁଥିବ, କ୍ଲିନ୍ କ୍ଲିୟର ଥିବ, ତ ସେ କେତେ କ୍ୟୁଟ୍ ଲାଗିଥାଏ ନା? ଆମେ ତାକୁ ବ୍ଲାକ୍ ବିୟୁଟି ବୋଲି କହିଥାଉ। ସେଥିପାଇଁ ସବୁବେଳେ ନିଜ ସ୍କିନ୍କୁ, ନିଜ ଫେସ୍କୁ କ୍ଲିନ୍ କ୍ଲିୟର ରଖିବା ପାଇଁ ଚେଷ୍ଟା କରନ୍ତୁ, ଗ୍ଲୋଇଂ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୁରା ଥରକେ ଗୋରା ହେବା ପାଇଁ ଏମିତି ଭାବନ୍ତୁନି। କ'ଣ ପାଇଁ ନା ସେମିତି କେବେ ବି ପସିବଲ୍ ନାହିଁ। ହଁ, ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଟିକେ ଚେଞ୍ଜେସ୍ ଆସିବ। ଏମିତି ନାହିଁ ଯେ ଜମା ବି ସେଇଟା ଆପଣଙ୍କ ଫେସ୍କୁ, ଆପଣଙ୍କ ସ୍କିନ୍କୁ ଚେଞ୍ଜ କରିବନି। ଧୀରେ ଧୀରେ ବ୍ରାଇଟ୍ କରିବ, ବଟ୍ ଏମିତି ନୁହେଁ ଯେ ଏକାଥରକେ ବ୍ରାଇଟ୍ କରିଦେବ, ଏକାଥରକେ ଜଣେ କଳା ହେଇଥିବ, ଏଯାକ ସବୁ ଲଗେଇଦେଲେ ଗୋରା ହେଇଯିବ, ସେମିତି ଜମା ବି ନାହିଁ। କିନ୍ତୁ ଗ୍ଲୋ ନିଶ୍ଚିତ ରୂପେ କରିବ, ଆପଣଙ୍କ ଫେସ୍କୁ କ୍ଲିନ୍ ଆଉ କ୍ଲିୟର ରଖିବ। ସବୁ ରେମେଡ଼ି ଗୁଡ଼ାକ ଠିକ୍ ହେଇଥାଏ, କେଉଁଟା ଫେକ୍ ହେଇନଥାଏ। ସେଥିପାଇଁ ଆପଣଙ୍କୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଗୋଟେ ଗ୍ଲୋ ଆସିବାରେ ଲାଗିବ, ଆପଣଙ୍କ ଫେସ୍ ଏକଦମ ଡିପଲି କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।